ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝିଅକୁ ଧନୀ ଘରେ ବାହା ଦେଲେ ସଂସାରର ସବୁ ଖୁସି ତାକୁ ମିଳିଯାଏ ନାହିଁ। କାହାଣୀଟି ପ୍ରତ୍ୟେକ ମା ବାପା ନିଶ୍ଚୟ ଶୁଣନ୍ତୁ। ପିଙ୍କି ପାଇଁ ମୋ ନଜରରେ ଗୋଟେ ଭଲ ପୁଅ ଅଛି। ଆଉ ଯଦି ସେମାନେ ପିଙ୍କିକୁ ପସନ୍ଦ କରିବେ, ତାହେଲେ ବାହାଘର କାମଟା ଜଲ୍ଦି ଜଲ୍ଦି ସାରିଦେବା। ପିଙ୍କିର 26 ବର୍ଷ ହେଲାଣି। ଦେଖିବାକୁ ଟିକେ ସୁନ୍ଦର ନୁହେଁ ବୋଲି ବହୁତ ପ୍ରସ୍ତାବ ବି ଭାଙ୍ଗିଗଲାଣି। ସେଇଥିପାଇଁ ମୁଁ ଭାବିଲି, ମୁଁ ପୁଅ ଘର ଲୋକଙ୍କ ସହ କଥାବାର୍ତ୍ତା କରି ତୁମ ମୁଣ୍ଡର ବୋଝକୁ ଟିକେ ହାଲକା କରିଦେବି। କାମିନୀ ତା ସାନ ଯା ସୀମାକୁ କହିଲା। ସୀମା ତା ବଡ଼ ଯା କାମିନୀକୁ ପଚାରିଲା, ପୁଅ କ'ଣ କରୁଛି? ଉତ୍ତରରେ କାମିନୀ କହିଲା, ପୁଅଟି ତାଙ୍କ ଗାଁ ସ୍କୁଲରେ ଶିକ୍ଷକତା କରୁଛି। ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରୁଛି। ଘର ବି ସେମିତି କିଛି ବେଶୀ ଖାସ୍ ନୁହେଁ, ଛୋଟ ପକ୍କା ଘର। ଆମ ପିଙ୍କିର ତ ସେମିତି କିଛି ବଡ଼ ସ୍ୱପ୍ନ ବି ନାହିଁ। ବାପ ଘରେ ଯେମିତି ଛୋଟ ମୋଟ ଜିନିଷରେ ଆଡ଼ଜଷ୍ଟ କରୁଛି, ସେଇଠି ବି ସେମିତି ଆଡ଼ଜଷ୍ଟ କରିନେବ। ହାତରେ ଦୁଇ ପଟ ଶଙ୍ଖା ଆଉ ମଥାରେ ଟୋପେ ସିନ୍ଦୁରର ଖର୍ଚ୍ଚ ତ କରିପାରିବ ସେ ପୁଅ। ପିଙ୍କି ତ ମୋ ଝିଅ ପୂଜା ଭଳି ସୁନ୍ଦର ନାହିଁ ନା କି ଯିଏ ଦେଖିବେ ବାସ୍ ଦେଖିକି ହିଁ ରହିଯିବ। ପୂଜାର ଶାଶୁଘର ଲୋକ ତ ପୂଜାକୁ ବାସ୍ ଥରେ ଦେଖିକି ବିନା ଯୌତୁକରେ ତାକୁ ବାହା କରେଇ ନେଇଗଲେ। ସେହି ସୁନ୍ଦରତା ଯୋଗୁଁ ଦେଖ ଆଜି ପୂଜା କେତେ ଖୁସିରେ ଅଛି ତା ଶାଶୁଘରେ। ରାଣୀ ଭଳିଆ ରାଜ କରୁଛି ଶାଶୁଘରେ। ବଡ଼ ବଡ଼ ଗାଡ଼ିରେ ଯିବା ଆସିବା, ବଡ଼ ବଡ଼ ଲୋକଙ୍କ ସହ କଥାବାର୍ତ୍ତା, ଦାମୀ ଦାମୀ ଶାଢ଼ୀ ଆଉ ଗହଣାରେ ମୋ ଝିଅ ପୁରା ମହାରାଣୀ ଲାଗୁଥାଏ। ଆଉ ଅଧିକା କ'ଣ କହିବି? ମୋ ନଜର ଲାଗିଯିବ ମୋ ଝିଅକୁ। ବହୁତ କଷ୍ଟରେ ଏ ପ୍ରସ୍ତାବଟା ଆଣିଛି। ପିଙ୍କି ପାଇଁ ଯାହା ବି ହେଉ ଏହି ପ୍ରସ୍ତାବ ପାଇଁ ହଁ କହିବ। ୟା ପୂର୍ବରୁ 5-6 ଥର ପୁଅବାଲା ପିଙ୍କିକୁ ଦେଖି ପ୍ରସ୍ତାବ ଭାଙ୍ଗି ଦେଇଛନ୍ତି। ପିଙ୍କିର ବାପା ମା କାମିନୀ କଥାକୁ ଚୁପଚାପ ଶୁଣୁଥିଲେ। କାମିନୀ ଆଉ ସୀମା ଦୁଇ ଜଣ ଦୁଇ ଯା। ଗୋଟେ ସାଧାରଣ ପରିବାରର ଦୁଇ ବୋହୂ। କାମିନୀର ଝିଅ ପୂଜା ଦେଖିବାକୁ ବହୁତ ସୁନ୍ଦର, ଯେମିତି ପୁରା ଗୋଟେ ଚାଉଳରେ ଗଢ଼ା। ଘରେ ସେ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥିଲା। ପାଠ ପଢ଼ାଇବା ତାକୁ ବହୁତ ଭଲ ଲାଗେ। ଯେତେବେଳେ ଗୋଟେ ବଡ଼ ପ୍ରସ୍ତାବ ଆସିଲା, ସେତେବେଳେ ଆଉ ପାଠ ପଢ଼େଇବ ନା ଛେନା, କିଛି ନାହିଁ। 15 ଦିନ ଭିତରେ ବାହାଘର ବି ହେଇଗଲା। ବଡ଼ ଘରେ ଝିଅ ବାହା ଦେଇ କାମିନୀ ବହୁତ ଖୁସି ଥିଲା। ସତେ ଯେମିତି ତା ପାଦ ମାଟିରେ ଲାଗୁନଥାଏ। ପୂଜା ବାହାଘର ପରେ ଯେତେବେଳେ ବଡ଼ ବଡ଼ ଗାଡ଼ିରେ ବାପ ଘରକୁ ଆସେ, ଗାଁର ଛୋଟ ପିଲାମାନେ ଗାଡ଼ିକୁ ଛୁଇଁ ଦେଇ ଦୌଡ଼ି ପଳାନ୍ତି। ଡ୍ରାଇଭର ପିଲାମାନଙ୍କୁ ଗାଳି ଦେଇ ବିଦା କରିଦେଉଥିଲା। କାମିନୀ ଆଉ ତା ସ୍ୱାମୀ ଝିଅର ଏମିତି ବଡ଼ ବଡ଼ିଆ ଦେଖି ଗାଁରେ ନାକ ଟେକି ବାଟ ଚାଲୁଥିଲେ। କାମିନୀ ସବୁବେଳେ ତା ଝିଅର କଥା ଆସି ଗାଁରେ ଗୁଣଗାନ କରୁଥିଲା। ଏତେ ପର୍ଯ୍ୟନ୍ତ ତ ଠିକ୍ ଥିଲା। କିନ୍ତୁ କାମିନୀ ନିଜ ଝିଅ ଆଗରେ ଆଉ କାହାକୁ ବି କିଛି ଖାତିରି ଦେଉନଥିଲା। ତା ସାନ ଯା ସୀମାର ଝିଅ ପିଙ୍କି ଟିକେ ଦେଖିବାକୁ ସୁନ୍ଦର ନୁହେଁ ବୋଲି ସବୁବେଳେ ସେ ପିଙ୍କିକୁ ଏଣେ ତେଣେ କହି ଖୁଣ୍ଟା ମାରୁଥିଲା। ଏମିତି ଦିନ ବିତିଗଲା। ଦିନେ ସଞ୍ଜୟ ଆଉ ତା ବାପା ମା ପିଙ୍କିକୁ ଦେଖିବାକୁ ଆସିଥିଲେ। ଝିଅକୁ ଦେଖି ସଞ୍ଜୟର ବାପା କହିଲେ, ଆମକୁ ତୁମ ଝିଅ ପସନ୍ଦ ଆସିଛି। ବିନା ଯାନି ଯୌତୁକରେ ଆମେ ବାହାଘର କରିବୁ। ବେଶୀ ଲୋକଙ୍କୁ ନ ଡାକି କିଛି ଅତି ଚିହ୍ନାଜଣା ବନ୍ଧୁବାନ୍ଧବଙ୍କୁ ନେଇ ଅତି ସାଧାରଣ ଭାବରେ ବାହାଘର କରିବୁ। ଆଉ ଆପଣମାନେ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ବାହାଘର କାମ ଆଗକୁ ବଢ଼ିଲା। ବାହାଘର ପାଇଁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦିଆଗଲା। ପୂଜାର ଶାଶୁଘରକୁ ବି ନିମନ୍ତ୍ରଣ ଦିଆଗଲା। ବାହାଘର ଦିନ ସବୁ ବନ୍ଧୁବାନ୍ଧବ ଆସିଲେ। ପୂଜା ଗୋଟେ ବଡ଼ ଗାଡ଼ିରୁ ଓହ୍ଲେଇଛି କି ନାହିଁ, ସୀମା ପୂଜାକୁ ପଚାରିଲା, ଆରେ ପୂଜା, ଜ୍ୱାଇଁ ବାବୁ ଆସିନାହାନ୍ତି କି? ତୋ ଦାଦା ପରା 2-3 ଥର କହିଦେଇ ଆସିଥିଲେ ତୁମ ଦୁଇ ଜଣଙ୍କୁ ଆସିବାକୁ। ପୂଜା କିଛି କହିବା ଆଗରୁ ପୂଜାର ମା କାମିନୀ ସୀମାକୁ କହିଲା, ଆରେ ମୋ ଝିଅ ଏତେ ବଡ଼ ଗାଡ଼ିରେ ଆସିଛି, ସେଇଟା କ'ଣ କମ୍ ବଡ଼ କଥା? ଆଉ ମୋ ଜ୍ୱାଇଁ ତ କେଉଁ ସ୍କୁଲ ଶିକ୍ଷକ ନୁହନ୍ତି ନା କି ଯେତେବେଳେ ଚାହିଁବେ ସେତେବେଳେ ତାଙ୍କୁ ଛୁଟି ମିଳିଯିବ। ସେ ତ ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଅଛନ୍ତି। ଏହା ଶୁଣି ସୀମା ଆଉ କିଛି ପଚାରିବା ଉଚିତ ମନେ କଲା ନାହିଁ। କିନ୍ତୁ ପୂଜାର ଚେହେରା ମଉଳିଗଲା ଭଳିଆ ହୋଇଯାଉଥିଲା। କିନ୍ତୁ ସତ କଥା ତ ଏହା ଯେ ପୂଜାର ଶାଶୁଘର ଲୋକମାନେ ଏହି ଗରିବ ଘରର ବାହାଘରରେ ଯୋଗ ଦେବାକୁ ଚାହୁଁନଥିଲେ। ବାହାଘରକୁ 2 ବର୍ଷ ହେଲାଣି, କିନ୍ତୁ ୟା ଭିତରେ ପୂଜାର ଶାଶୁଘର ଲୋକ ଥରେ ବି ପୂଜା ବାପ ଘରକୁ ଆସିନଥିଲେ। ପିଙ୍କିର ବାହାଘର ଭଲରେ ଭଲରେ ସରିଗଲା। ସବୁ ବନ୍ଧୁବାନ୍ଧବ ଯିଏ ଯେମିତି ଚାଲିଗଲେ। ପୂଜା କିଛି ଦିନ ରହିଲା ତା ବାପ ଘରେ।
ବାହାଘର ପରେ ପିଙ୍କି ଯେତେବେଳେ ପ୍ରଥମ ଥର ପାଇଁ ବାପ ଘରକୁ ଆସିଥାଏ, ତା ମୁହଁର ଚମକ କହୁଥିଲା ଯେ ସେ ତା ଶାଶୁଘରେ କେତେ ଖୁସିରେ ଅଛି। କିଛି ଦିନ ପରେ ତା ସ୍ୱାମୀ ତାକୁ ନେବାକୁ ଆସିଥିଲେ ଆଉ ତା ଶାଶୁ ସମସ୍ତଙ୍କ ପାଇଁ ଉପହାର ଦେଇ ପଠେଇଥିଲେ। ସେହି ଉପହାର ସିନା ଛୋଟ ଥିଲା, କିନ୍ତୁ ଦେବା ଲୋକର ଭଲ ପାଇବା ଆଉ ସ୍ନେହ ସେଥିରେ ପୂରିକି ଥିଲା। ଶ୍ୱଶୁର ଘରେ ସଞ୍ଜୟ ପୁରା ଘରର ସଦସ୍ୟ ଭଳି ରହୁଥିଲା, ନା କି କେଉଁ ବନ୍ଧୁ ଭଳିଆ। ପିଙ୍କିର ମା ସଞ୍ଜୟକୁ ଆସି କହିଲେ, ଜ୍ୱାଇଁ ବାବୁ, ଆସ ଖାଇବ, ଖାଇବା ବଢ଼ା ହୋଇସାରିଲାଣି। ସଞ୍ଜୟ ଖାଇବାକୁ ଗଲା। ସେଠାରେ କେବଳ ତିନିଟା ଥାଳି ଦେଖି ସଞ୍ଜୟ ପଚାରିଲା, ତୁମମାନଙ୍କର ଥାଳି କାହିଁ? ତାପରେ ପିଙ୍କିର ମା କହିଲେ, ଆଗ ତୁମେ, ପିଙ୍କି ଆଉ ପିଙ୍କିର ବାପା ଖାଇସାର, ତାପରେ ଆମେ ସବୁ ଖାଇବୁ। ମୁଁ ଗରମ ଗରମ ପୁରୀ ବନାଉଛି, ତୁମେ ବସ ଖାଇବ, ନହେଲେ ଖାଇବା ଥଣ୍ଡା ହେଇଯିବ। ତାପରେ ସଞ୍ଜୟ କହିଲା, ନା ମା, ଆମେ ସମସ୍ତେ ସାଙ୍ଗରେ ଖାଇବୁ। ଖାଇବା ସବୁ ତୁମେ ବାହାରକୁ ନେଇ ଆସ, ଆମେ ସମସ୍ତେ ତଳେ ବସି ଆରାମରେ ଖାଇବୁ। ମୋତେ ତୁମେ ତୁମର ପୁଅ ବୋଲି ଭାବ। ସେମିତି କିଛି ବେଶୀ ଆୟୋଜନ କରିବା ଦରକାର ନାହିଁ। ପିଙ୍କି ତା ସ୍ୱାମୀଙ୍କର ଏମିତି ସରଳ ବ୍ୟବହାରରେ ବହୁତ ଖୁସି ଥିଲା। ସେଇଠି କାମିନୀ ବି ଥିଲା। ଖାଇବା ଖାଇସାରିବା ପରେ ପିଙ୍କି ବାସନ ଧୋଇବାରେ ତା ମାଆକୁ ସାହାଯ୍ୟ କରିବାରେ ଲାଗିଗଲା। ପିଙ୍କିକୁ ଏମିତି କାମ କରିବାର ଦେଖି କାମିନୀ କହିଲା, ହଁ, ଶାଶୁଘରେ ଏମିତି କାମ କରିବାର ଅଭ୍ୟାସ ଯାଇନଥିବ। ସେଠି ତ କାମ କରିବାକୁ ଚାକରାଣୀ ନାହାନ୍ତି, ସବୁ କାମ ତୋତେ କରିବାକୁ ପଡ଼ୁଥିବ। ତୋ ପାଇଁ ତ ବାପ ଘର ଆଉ ଶାଶୁଘରର ପରିସ୍ଥିତିରେ କିଛି ବି ପାର୍ଥକ୍ୟ ନାହିଁ। ଆଉ ସେଇଥିପାଇଁ ବାପ ଘରକୁ ଆସି ବି ଏଇଠି ଲାଗିଗଲୁ କାମ କରିବାକୁ। ଏହା ଶୁଣି ବିଶାଖା କହିଲା, ହଁ ଖୁଡ଼ି, ଶାଶୁଘରକୁ ଯାଇ ବି ମୋତେ ଲାଗୁନାହିଁ ଯେ ମୁଁ ଶାଶୁଘରେ ଅଛି ବୋଲି। ବିଲକୁଲ ମୋ ଘର ପରି ଲାଗୁଛି। ପ୍ରତି କଥାରେ ସ୍ୱାଧୀନତା ଅଛି। ସେଠାରେ ମୋ ଶାଶୁ ମୋ ମା ଭଳି ମୋର ସବୁ ପସନ୍ଦ ନାପସନ୍ଦର ପୂରା ଧ୍ୟାନ ଦିଅନ୍ତି। ସାଙ୍ଗରେ ବସି ଆମେ ଖାଉ। ଆମେ ଶାଶୁ ବୋହୂ ହସ ମଜା କରି ଘରର ସବୁ କାମ କରିଦେଉ। ବାପ ଘରେ ଯେମିତି ମୁଁ ଟେଡି, ହ୍ୟାଣ୍ଡମେଡ଼୍ ବ୍ୟାଗ୍ ସବୁ ବନାଉଥିଲି, ଏବେ ଶାଶୁଘରେ ସେମିତି ବନାଉଛି। ମୋ ଶାଶୁ ବି ମୋତେ ସାହାଯ୍ୟ କରନ୍ତି। ପିଙ୍କି ଆଉ ସଞ୍ଜୟ 3 ଦିନ ତାଙ୍କ ଘରେ ରହିଲେ। ସଞ୍ଜୟ ଗୋଟେ ଜ୍ୱାଇଁ ହିସାବରେ ନୁହେଁ, ବରଂ ଗୋଟେ ପୁଅ ହିସାବରେ ରହିଲା। ତାପରେ ସେମାନେ ତାଙ୍କ ଶାଶୁଘରକୁ ପଳେଇଗଲେ। କିଛି ଦିନ ପରେ ସୀମା ସୁଟକେସରେ ଲୁଗାପଟା ସବୁ ପ୍ୟାକ୍ କରୁଥିଲା। ଏହା ଦେଖି କାମିନୀ ସୀମାକୁ ପଚାରିଲା, କୁଆଡ଼େ ଯାଉଛୁ କି ସୀମା? ତାପରେ ସୀମା କହିଲା, ନାନୀ, ମୁଁ ଏବେ ଯାଇଥାନ୍ତି ତୁମକୁ କହିବାକୁ। ପିଙ୍କିର ଶାଶୁ ପିଙ୍କିର ଜନ୍ମଦିନରେ ପୂଜା ରଖିଛନ୍ତି ଆଉ ଆମକୁ ବି ଆମନ୍ତ୍ରଣ କରିଛନ୍ତି। ବହୁତ ସମ୍ମାନରେ ଡାକିଛନ୍ତି। ସେଇଥିପାଇଁ ଆମେ 2 ଦିନ ପାଇଁ ପିଙ୍କିର ଶାଶୁଘର ଆଡ଼େ ବୁଲି ଆସିବୁ ଆଉ ଆମକୁ ଦେଖି ପିଙ୍କି ବି ଖୁସି ହେଇଯିବ। ଏହା ଶୁଣି କାମିନୀ ଭାବିଲା, ମୋ ଝିଅ ଶାଶୁଘରେ କିଛି ବି ଆୟୋଜନରେ କାହିଁ ଆମକୁ ତ କେବେ ଡାକି ନାହାନ୍ତି। ଏମିତି ଭାବି କାମିନୀ ମନ ଦୁଃଖ କରି ରହିଲା। ଥରେ ସୀମାର ଦେହ ବହୁତ ଜୋର ଖରାପ ହେଇଗଲା। ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ଖବର ପାଇବା ମାତ୍ରେ ପିଙ୍କି, ସଞ୍ଜୟ ଆଉ ପିଙ୍କିର ଶାଶୁ ଶ୍ୱଶୁର ସମସ୍ତେ ସୀମାକୁ ଦେଖିବାକୁ ହସ୍ପିଟାଲ ଆସି ପହଞ୍ଚିଗଲେ। ସଞ୍ଜୟ ନିଜର ସବୁ ଦାୟିତ୍ୱ ଗୋଟେ ପୁଅ ଭଳିଆ ନେଲା। ଯେଉଁଠି ଦରକାର ପଡ଼ୁଥିଲା, ସେଇଠି ନିଜ ପକେଟରୁ ଟଙ୍କା ବି ଦେଉଥିଲା। କିନ୍ତୁ ପରେ ପିଙ୍କିର ବାପା ସଞ୍ଜୟକୁ ସେସବୁ ଟଙ୍କା ଫେରେଇ ଦେଇଥିଲେ। ପିଙ୍କିର ଶାଶୁ ମଧ୍ୟ ନିଜ ଘର ବୋଲି ଭାବି ସବୁ ବ୍ୟବସ୍ଥା ସମ୍ଭାଳି ନେଇଥିଲେ। ପିଙ୍କି ତା ମାଆର ଭଲସେ ଦେଖାଦେଖି କରିବାରୁ କିଛି ଦିନ ପରେ ସେ ଭଲ ହୋଇ ଘରକୁ ଫେରି ଆସିଲେ। ସଞ୍ଜୟ ବି ତାଙ୍କର ବହୁତ ଦେଖାଶୁଣା କରୁଥିଲା। କିଛି ଦିନ ପରେ କାମିନୀର ସ୍ୱାମୀଙ୍କର ହାର୍ଟ ଆଟାକ୍ ଆସିଲା। ତାଙ୍କ ପୁଅ ଆଉ ପିଙ୍କିର ବାପା ଦୁଇ ଜଣ ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଖବର ପାଇବା ପରେ ପୂଜା ପ୍ରତିଥର ପରି ଏଥର ମଧ୍ୟ ତା ବଡ଼ ଗାଡ଼ିରେ ଡ୍ରାଇଭର ସହ ଆସି ପହଞ୍ଚିଲା ଆଉ କାନ୍ଦି କାନ୍ଦି ତା ମାଆକୁ କହିଲା, କ'ଣ ହେଇଗଲା ମୋ ବାପାଙ୍କର? ମା କହିଲା, କିଛି ବ୍ୟସ୍ତ ହଅନା, ଡାକ୍ତର ବାବୁ ଦେଖୁଛନ୍ତି, ସବୁ ଠିକ୍ ହେଇଯିବ। ତୋ ଶାଶୁଘର ଲୋକ କେତେ ଭଲ, ତୋତେ ଏତେ ବଡ଼ ଗାଡ଼ିରେ ପଠେଇ ଦେଇଛନ୍ତି। ତାପରେ ପୂଜା ପର୍ସରୁ ଫୋନ୍ କାଢ଼ି ପହଞ୍ଚିଗଲା ବୋଲି ତା ଶାଶୁଘରକୁ ଜଣେଇଦେଲା। ତାପରେ କାମିନୀ ଝିଅ ପୂଜାକୁ କହିଲା, ତୋ ଶାଶୁଘର ଲୋକ କେତେ ଭଲ, ତୋତେ ନୂଆ ପର୍ସ, ନୂଆ ମୋବାଇଲ ଫୋନ୍ ସବୁ ଆଣି ଦେଇଛନ୍ତି। କିନ୍ତୁ ମା, ତୋ ମୁହଁ ସବୁବେଳେ ଝାଉଁଳିଲା ଭଳିଆ କ'ଣ ପାଇଁ ଦେଖାଯାଏ? କ'ଣ ଅଭାବ ଅଛି ତୋ ଶାଶୁଘରେ? ତୁ ସବୁବେଳେ ଉଦାସ ଦେଖାଯାଉଛୁ। ତାପରେ ଆଖି ଛଳଛଳ କରି ପୂଜା ତା ମାଆକୁ ଉତ୍ତରରେ କହିଲା, ମା, ତୋତେ ମୋ ଶାଶୁଘରର ଚାକଚକ୍ୟ ତ ସବୁବେଳେ ଦେଖାଯାଉଛି, କିନ୍ତୁ ତୋ ଝିଅର ଦୁଃଖ କଷ୍ଟ କେବେ ବି ଦେଖାଯାଉନାହିଁ।
ମା, ମୋ ପାଖରେ ବହୁତ ଦାମୀ ଦାମୀ ଶାଢ଼ୀ ଅଛି, କିନ୍ତୁ ବିନା ଅନୁମତିରେ ମୋତେ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ସ୍ୱାଧୀନତା ନାହିଁ। ବଡ଼ ଗାଡ଼ି ସିନା ଦେଇଦେଲେ, କିନ୍ତୁ ମୋ ଗରିବ ବାପ ଘରକୁ ଆସିବାକୁ କେହି ରାଜି ନୁହନ୍ତି। ମୋ ସ୍ୱାମୀଙ୍କୁ ତ ପାଠ ପଢ଼ା ହେଇଛି ଯେ ଶ୍ୱଶୁର ଘରକୁ ଗଲେ ଜ୍ୱାଇଁର ସମ୍ମାନ ପଳେଇଯାଏ ବୋଲି। ତୋ ଜ୍ୱାଇଁ ତ ସବୁବେଳେ ଦାଣ୍ଡରେ ରୁହନ୍ତି। ଶାଶୁଘରେ ବହୁତ ପ୍ରକାର ଉତ୍ସବ ତ ଆୟୋଜନ କରାଯାଏ, କିନ୍ତୁ ମୋ ନିଜର ଲୋକଙ୍କୁ କେବେ ଆମନ୍ତ୍ରଣ ଦିଆଯାଏ ନାହିଁ। ମୋ ବାପା ମାଆଙ୍କୁ ମୋ ଘରକୁ ଆସିବାକୁ ଅନୁମତି ନାହିଁ। ମୋ ପସନ୍ଦକୁ ସେଠାରେ କୌଣସି ମହତ୍ତ୍ୱ ଦିଆଯାଏ ନାହିଁ। ପିଲାମାନଙ୍କୁ ପାଠ ପଢ଼ାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏହି କାମ ପାଇଁ ସେଠି ଅନୁମତି ନାହିଁ। ତୁ ସବୁବେଳେ କହୁନା ଯେ ମୋ ଝିଅ ବହୁତ ଭାଗ୍ୟବତୀ ଆଉ ପିଙ୍କିର ଭାଗ୍ୟରେ କିଛି ବି ସୁଖ ନାହିଁ ବୋଲି। ନା ବାପ ଘରେ ଟଙ୍କା ଦେଖିଛି ନା ଶାଶୁ ଘରେ ଦେଖିବ। କିନ୍ତୁ ମା, ମୁଁ ଜାଣିଛି ସେ ପିଙ୍କି କେତେ ଭାଗ୍ୟବତୀ। ବାପ ଘରେ ବି ଭଲ ପାଇବା ଆଉ ସମ୍ମାନ ଆଉ ଏବଂ ଶାଶୁ ଘରେ ବି ସମ୍ମାନ। ଆଉ ଅଧିକା କ'ଣ ଦରକାର ଯେ? ମଣିଷ ଧନୀ ସେତେବେଳେ ହୋଇଥାଏ ଯେତେବେଳେ ତାର ପୁରା ପରିବାର ତା ସାଙ୍ଗରେ ଥାଏ, ବାପ ଘରେ ବି ଆଉ ଶାଶୁ ଘରେ ବି। ମା, ଟଙ୍କାର ବହୁତ ଶକ୍ତି ଥାଏ। ପ୍ରଥମେ ସେ ସମ୍ପର୍କକୁ ଜାଳିପୋଡ଼ି ପାଉଁଶ କରିଦିଏ। ଶାଶୁଘରେ ପୁରା ପରିବାର ସାଙ୍ଗରେ ବସି ଖାଆନ୍ତି ବି ନାହିଁ। ସମସ୍ତେ ନିଜ ନିଜ ରୁମରେ ଖାଆନ୍ତି। ବାପ ପୁଅ, ଭାଇ ଭାଇ କାହାରି ମଧ୍ୟରେ ସମ୍ପର୍କ ଭଲ ନାହିଁ। ମୁଁ ଗରିବ ଘରୁ ଆସିଛି ବୋଲି ସେଠାରେ ମୋତେ କିଛି ବି ମହତ୍ତ୍ୱ ଦିଆଯାଏ ନାହିଁ। ମୋ ଆତ୍ମା ସମ୍ମାନକୁ ସେଠାରେ ବାରମ୍ବାର ଆଘାତ କରାଯାଏ। ଯେକୌଣସି କାମ କଲାବେଳେ ଗରିବ ବାପଘରର କମିକୁ ବାରମ୍ବାର ଟଣ୍ଟ ମରାଯାଏ। ତୁମେ କେଉଁ ମିଠା କିମ୍ବା କେଉଁ କୌଣସି ଭାର ଉଠାଅ, ସେ ସବୁ ଘର ଭିତରକୁ ଯାଏ ନାହିଁ। ସେମାନେ ନ ଖାଇଲେ ନାହିଁ, ମୋତେ ତ ଦେବା କଥା। ମୋ ବାପ ଘରୁ ଆସିଛି, ମୋତେ ବି ଦେବେ ନାହିଁ। ଘରର ମାଳି କିମ୍ବା ଡ୍ରାଇଭରକୁ ଦେଇ ଦିଆଯାଏ। ମୋ ଶାଶୁଘର ଲୋକଙ୍କ ଧନୀପଣିଆ ଦେଖି ଏବେ ମୋତେ ଅଣନିଶ୍ୱାସୀ ଲାଗିଲାଣି। କିଛି କଥା ଯଦି ପସନ୍ଦ ନ ଆସେ, ତାହେଲେ ସେହି କଥାକୁ ଧୀରେ ବି ବୁଝେଇ ଦେବ ନା, କିନ୍ତୁ ସେମାନେ ପ୍ରତି କଥାରେ ମୋ ବାପଘର ଲୋକଙ୍କ ଏଣୁ ତେଣୁ କହିବା ଆରମ୍ଭ କରିଦିଅନ୍ତି। ପିଙ୍କିର ସ୍ୱାମୀ ପ୍ରକୃତରେ ଧନୀ। ପିଙ୍କି ମୁହଁରେ ପ୍ରକୃତ ଖୁସି ଦେଖିଛି, କାରଣ ତା ସ୍ୱାମୀ ତାକୁ ପ୍ରେମ ଆଉ ସମ୍ମାନ ଦେଇଛନ୍ତି। ତା ସହ ତା ବାପ ଘରକୁ ବି ହୃଦୟରୁ ଆପଣେଇ ନେଇଛନ୍ତି। ପୂଜା ମୁହଁରୁ ଏମିତି ଦୁଃଖ କଥା ଶୁଣି କାମିନୀ କହିଲା, ହଁ ପୂଜା, ତୁ ଠିକ୍ କହିଛୁ। ପିଙ୍କି ସେହି ବଡ଼ ହୃଦୟବାନ ଲୋକଙ୍କ ପାଖରେ ବହୁତ ଖୁସିରେ ଅଛି। ଖୁସିକୁ ଟଙ୍କାରେ ତଉଲିବା ଉଚିତ ନୁହେଁ। ପିଙ୍କି ଆଉ ତା ମା ସୀମାକୁ କାମିନୀ ସବୁବେଳେ ଗରିବ ବୋଲି କହି କେତେ କଥା କହିଛି, ଆଉ ନିଜ ଝିଅର ଧନୀ ଶାଶୁଘରକୁ ନେଇ ବହୁତ ଗର୍ବ କରିଛି। କିନ୍ତୁ ସେ ଏହା ବୁଝିପାରିଲା ନାହିଁ ଯେ ତା ଝିଅ ଗୋଟେ ଧନୀ ଘରେ ବାହା ହେଇ ବି ସୁଖ ଆଉ ଶାନ୍ତିରେ ରହିପାରିନାହିଁ, ଆଉ ପିଙ୍କି ଗୋଟେ ଗରିବ ପରିବାରକୁ ଯାଇ ବି ସେଠାରେ ଶାନ୍ତି ଆଉ ସ୍ୱାଧୀନ ଭାବରେ ଜୀବନ ବିତାଇ ପାରୁଛି। ନିଜ ଝିଅ ମୁହଁରୁ ତା ଶାଶୁଘର କଥା ଶୁଣି କାମିନୀ ଏହା ବୁଝିଗଲା ଯେ ଜୀବନରେ ଟଙ୍କା ବି ଜରୁରୀ, କିନ୍ତୁ ଯଦି ସେହି ଜୀବନରେ ଶାନ୍ତି ଆଉ ଆରାମ ନାହିଁ, ତାହେଲେ ସେହି ଟଙ୍କାର କିଛି ବି ମୂଲ୍ୟ ନାହିଁ। ଆଉ ଯଦି ଜୀବନରେ ଟଙ୍କା କମ୍ ଅଛି, କିନ୍ତୁ ଭଲ ପାଇବା, ସ୍ନେହ, ଶାନ୍ତି, ଆରାମ ଅଛି, ଆଉ ଯେଉଁଠି ତୁମ ଆତ୍ମସମ୍ମାନକୁ ଆଘାତ କରାଯାଏ ନାହିଁ, ସେହିଠାରେ ତ ପ୍ରକୃତରେ ଶାନ୍ତି ଥାଏ। ସାଙ୍ଗମାନେ, କେବଳ ଧନୀ ଘରେ ଝିଅକୁ ବାହା ଦେଇଥିଲେ ଦୁନିଆର ସବୁ ଖୁସି ତାକୁ ମିଳିଯାଏ ନାହିଁ। ଯଦି ଶାଶୁଘରେ ଝିଅକୁ ସମ୍ମାନ ଆଉ ଭଲ ପାଇବା ମିଳେ, ତାହେଲେ ସେ କମ୍ ଟଙ୍କାରେ ବି ଖୁସିରେ ରହି ସମସ୍ତଙ୍କୁ ଖୁସି ଦେଇପାରିବ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଧନ୍ୟବାଦ।